ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପାନମହୁରୀ ଖାଇବାର ଉପକାରିତା। ପାନମହୁରୀ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି ପାନମହୁରୀକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ସେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ପାନମହୁରୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ପାନମହୁରୀକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ପାନମହୁରୀକୁ ତେଲୁଗୁରେ ସୋପୁ, ତାମିଲରେ ପେରୁନ୍ ଜିରେଗାମ, ମଲୟାଲମରେ ପେରୁମ୍ ଜିରେକାନ, କନ୍ନଡ଼ରେ ସୋମ୍ପୁ, ବଙ୍ଗାଳୀରେ ମାଉରୀ, ଗୁଜୁରାଟୀରେ ୱାର୍ଜରୀ, ମରାଠୀରେ ସୌଫ, ପଞ୍ଜାବୀରେ ବଡ଼ି ସୌଫ, ହିନ୍ଦୀରେ ସୌଫ ଏବଂ ଓଡ଼ିଆରେ ପାନମହୁରୀ ବୋଲି କୁହାଯାଏ। ଏବେ ଆମେ ଜାଣିବା କି ପାନମହୁରୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପାନମହୁରୀରେ ଭିଟାମିନ୍ସ ଯେପରି vitamin A, B complex, C, D, K, magnesium, iron, cobalt, potassium, phosphorus, sodium, silicon, zinc, amino acid ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ପାନମହୁରୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପାନମହୁରୀ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ପରି କାମ ଦେଇଥାଏ। ତା ସହିତ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ସିଏ ଆମର ଡାଇଜେସନରେ ସାହାଯ୍ୟ କରିଥାଏ, ସିଏ ଆମକୁ ଏନର୍ଜି ମଧ୍ୟ ଦେଇଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ। ତା ସହିତ ସିଏ ଆମକୁ ପ୍ରସ୍ତୁତ ରଖିଥାଏ ବିଭିନ୍ନ ପ୍ରକାର କାମ ଆମର କରିବା ପାଇଁ। ପାନମହୁରୀ ଖାଇଲେ ଆମର କୋଲେଷ୍ଟ୍ରଲ୍ ଲେବୁଲ୍ କମିବାରେ ସାହାଯ୍ୟ ହୋଇଥାଏ ଏବଂ ଶରୀରରେ ରେଡ୍ ବ୍ଲଡ୍ ସେଲ୍ସ ପ୍ରଡକ୍ସନ୍ ହୋଇଥାଏ। ତା ସହିତ ଆମ ଶରୀରରେ ନିୟମିତ ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ପାନମହୁରୀ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି cancer, neurological diseases, heart disease, anemia, kidney stone, respiratory disorders, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଆମର ତ୍ୱଚା ଏବଂ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାନମହୁରୀ ଖାଇଲେ ଆମର blood pressure, heart rate, blood sugar level ଏବଂ ବ୍ଲଡ଼ କ୍ଲଟ୍ ଠିକ୍ ହୋଇଥାଏ। ତା ସହିତ ସିଏ ଆମର ଡାଇଜେସନ୍ ଠିକ୍ କରିଥାଏ ଏବଂ ଡାଇଜେସନ୍ ରିଲେଟେଡ଼୍ କୌଣସି ପ୍ରକାର ଅସୁବିଧା ଭଲ ମଧ୍ୟ କରିଥାଏ। ପାନମହୁରୀ ଖାଇଲେ ଆମର ଶରୀରରେ ହେମୋଗ୍ଲୋବିନ୍ କାଉଣ୍ଟ ବଢ଼ିବାରେ ସାହାଯ୍ୟ ହୋଇଥାଏ ଏବଂ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିବାରେ ବହୁତ ସାହାଯ୍ୟ ହୋଇଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ କ୍ଷୀର ତିଆରି ପାଇଁ ଲାଭଦାୟକ ହୋଇଥାଏ। ପାନମହୁରୀ ଖାଇଲେ ମେନୋପୋଜ୍ କିମ୍ବା ପ୍ରି ମେନ୍ସୁରାଲ ପ୍ରୋବ୍ଲେମ୍ ଯଦି କୌଣସି ମହିଳାକୁ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ପାନମହୁରୀ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ପାନମହୁରୀର ଜୁସ୍ ଯଦି ଆମେ ସକାଳୁ ଏବଂ ସନ୍ଧ୍ୟାବେଳେ ପିଉଛେ, ତାହେଲେ ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ଭୋକ ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ପାନମହୁରୀ ଜୁସ୍ ପିଇଲେ ସିଏ ଗୋଟେ ଆଣ୍ଟିସେପ୍ଟିକ୍ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଆସିଡ଼ିଟି ବେଳେ ଯଦି ଆମେ ପାନମହୁରୀର ଜୁସ୍ ପିଉଛେ, ତାହେଲେ ସିଏ ଆମର ଆସିଡ଼ିଟି ଠିକ୍ କରିଥାଏ ଏବଂ ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମ୍ ମଜବୁତ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ପାନମହୁରୀ ଖାଇଲେ କିମ୍ବା ପାନମହୁରୀ ଜୁସ୍ ପିଇଲେ ଆମର କନସେନ୍ଟ୍ରେସନ୍ ଲେଭେଲ୍ ବଢ଼ିଥାଏ। ତ ଆଜି ଆମେ ଜାଣିଲେ କି ପାନମହୁରୀକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ପାନମହୁରୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିଲେ କି ପାନମହୁରୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।